ବେଙ୍ଗାଲୁରୁ ୟେଲହଙ୍କା ସ୍ଥିତ ବି.ଆର୍. ଆମ୍ବେଦକର ଭବନଠାରେ R1 dance group ଓ ୟୋଗ ଷ୍ଟୁଡିଓର ବାର୍ଷିକ ଉତ୍ସବ। ତେବେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ସିଜନ୍ 3ର ବିଜେତା ଏବଂ ଅନ୍ତର୍ଜାତୀୟ ବ୍ରଡୱେ ଶୈଳୀର ଶୋ ଭାରତୀ 2ର ମୁଖ୍ୟ ଚେହେରା ଓଡ଼ିଆ ଝିଅ ରାଜସ୍ମିତା କର ବେଙ୍ଗାଲୁରୁରେ R1 ନାମକ ଏକାଡେମୀରେ ଅନେକ ଯୁବ ନୃତ୍ୟଶିଳ୍ପୀଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି। ବାର୍ଷିକ ଉତ୍ସବରେ ପ୍ରଥମେ ରାଜସ୍ମିତା ଓ ତାଙ୍କ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏହା ପରେ ପରେ ସୁନାମଧନ୍ୟ ଓଡ଼ିଶୀ ଗୁରୁ ଦେବାଶିଷ ପଟ୍ଟନାୟକ ଓ ତାଙ୍କ ଶିଷ୍ୟଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ଶତାଧିକ ଓଡ଼ିଆ ଓ ଅଣ ଓଡ଼ିଆ ଦର୍ଶକ ସାମିଲ ହୋଇଥିଲେ। ଏହି ଅବସରରେ ଯୋଗ ମଧ୍ୟ ପରିବେଷଣ କରାଯାଇଥିଲା।
I just came for R1 Dance Company. It was a wonderful dance. They did a fabulous job, actually. Rajasmita is a wonderful dance choreographer and she's a good master for each dancer. She's a very good and she's a multi-talented girl and she's take a great work here.
Annual show ଥିଲା ବାଙ୍ଗାଲୋରରେ, so I am very excited and very happy because ମୋର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ପରଫର୍ମାନ୍ସ କଲେ ଆଣ୍ଡ ରିଏଲି ଆମେଜିଂ। ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ବଢ଼ିଆ ଡାନ୍ସ କରିବେ, ବଟ୍ ବାଙ୍ଗାଲୋରରେ ବି ଓଡ଼ିଆ ଫିଲ୍ ଆମେ ଦେଇଛୁ। It was very ବହୁତ ବହୁତ ଏକ୍ସାଇଟେଡ୍ ଥିଲି ମୁଁ ଏ ପରଫର୍ମାନ୍ସ କରିବା ପାଇଁ।
ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍ ଥିଲା ଆଉ ଭଲ ନାଚିଥିଲି। ତ ମୋତେ ଆନୁଆଲ୍ ଫଙ୍କସନ୍ଟା ବହୁତ ଭଲ ଲାଗିଲା ଆଉ ବଢ଼ିଆ ସେ ନାଚି ପାରିଲି ମୋ ମ୍ୟାମ୍ଙ୍କର ବ୍ଲେସିଂ ସାଙ୍ଗରେ। Thank you.
ଆଉ ବାଙ୍ଗାଲୋରରେ ମୋ ଝିଅ ଆସି ଏଠାରେ ରହି ତା ବାହାଘର ହେଲା। ଭାଇ ବାହାଘର ସାରିକି ଏଇଠିକି ଆସିଲା। ମୁଁ କହିଥିଲି ତାକୁ, ମୁଁ କହିଲି, ଯା, ତୁ ବାହା ହେଇ ସାରିଲା ପରେ ତୋ ସ୍ୱାମୀ ତୋ ପାଇଁ ସବୁ କିଛି କରିଦେବେ। ସେ ହେଇଗଲା, କ୍ଲାସ୍ ବି ହେଲା, ସେ ପିଲାମାନଙ୍କୁ ନେଇକରି ଶୋ ବି କରିପାରୁଛି। ଆଉ ସେଥିପାଇଁ ଆଜି ଏତେ ବଡ଼ ଶୋ ହେଲା, ବହୁତ ଖୁସି ଲାଗିଲା। ମୁଁ ବି ପଳେଇ ଆସିଲି, ମୋ ସାଙ୍ଗରେ ନେଇ ଆସିଲା ମୋତେ। ଯାଇଥିଲା ରାଉରକେଲା NIT କଲେଜକୁ, ପ୍ରୋଗ୍ରାମ ଥିଲା। କହିଲା, ମମି, ମୁଁ ଆସିଛି, ଚାଲେ ଆମେ ପଳେଇବା କହି ପଳେଇ ଆସିଲୁ। ମୋତେ ଭାରି ଖୁସି ଲାଗିଲା, ଯାହା ହଉ ଏତେ ବଡ଼ ଶୋରେ ମୁଁ ଆସି ଯୋଗ ଦେଇପାରିଲି, ସେଥିପାଇଁ ଭାରି ଖୁସି।